ଏଇଟା ଆମର ଲଫ୍ଟଟା। ଏଇ ଲଫ୍ଟରେ ବର୍ତ୍ତମାନ ପାଇଁ ଯେଉଁ ପାରାମାନେ ରହିଛନ୍ତି, ସେମାନଙ୍କୁ ପ୍ରବଳ ଗରମ ହେଉଛି, ଯେହେତୁ ଆଜବେଷ୍ଟ ଲଫ୍ଟ ଦେଖନ୍ତୁ। ତ ସେଥିପାଇଁ ଆଜବେଷ୍ଟ ଉପରେ ବର୍ତ୍ତମାନ ପାଇଁ ପଡ଼ୁଛି ତାଟ। ଏଇ ତାଟ ପଡ଼ିକି ତାପରେ ପାଣି ସ୍ପ୍ରେ ହେବ। ଆଉ ପାଣି ସ୍ପ୍ରେ ହେବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ତାଟଟା ପଇଲା, ଯେଉଁଟାକି ଆମର ପାରାମାନେ ସୁରକ୍ଷିତ ରହିବେ ପୁରା ମାନେ। ଆରେ ସେ ବାଁସଟା କାଟ, ସେ ବାଁସଟା କାଟ ତା ଉପରକୁ। ପୁରା ମାନେ ପାରାମାନଙ୍କୁ ଯେଉଁ ଗରମରେ ଶୁଖା ହେଇଯାଉଛି, ଆଉ ଏଇ ଯେଉଁ ଗରମ ଝଜ ଧରି ପାରୁନାହାନ୍ତି। ଦୁଇ ତାଲା ଉପରେ ଏକ ପ୍ରକାର, ଏଇଟା ତିନି ତାଲା ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ, ଭାଡ଼ିରେ ଚାଲିଛି କାମ ବର୍ତ୍ତମାନ ପାଇଁ। ମଟର ଚାଲିକି ତାକୁ ପାଣି ପାଇପ୍ ପକା, ପାଇପ୍ ପଡ଼ିକି ପାଣି ସ୍ପ୍ରେ ହେବ। ପାଣି ସ୍ପ୍ରେ ହେଲା ମାନେ ଆପଣଙ୍କର ଏଇ ବାଜ କରାଣ୍ଡି ମିସ୍ତ୍ରୀ ସବୁ ଭାଡ଼ି ବର୍ତ୍ତମାନ ବାଗେଇ ଦେଲା, ଯେଉଁ ତାଟ ଗୁଡ଼ା ସବୁ ବନେଇଦେଲା। ବର୍ତ୍ତମାନ ଦୁଇଟା ଟାଟ ଉପରକୁ ଉଠିଯାଇଛି, ଆଉ ଦୁଇଟା ଟାଟ ଉପରକୁ ଉଠିବ। ଆଉ ବର୍ତ୍ତମାନ ପାଇଁ ଉଠିକି ପାରା ଭାଡ଼ିରେ ଯାଇକି ସେଟା ସବୁ ପହଞ୍ଚିବ। ପହଞ୍ଚିଲା ପରେ ପାରାମାନଙ୍କୁ ଆଶ୍ୱସ୍ତ ଲାଭ କରିବେ। ଆଳୁଆ ରହିବ ପାରା ଭାଡ଼ି ତା ସହିତ ଟିକେ ଦେଖ। ଏଇଟା ବର୍ତ୍ତମାନ 3 ନମ୍ବର ଟାଟ ଗଲା ଉପରକୁ। ବାଜ କରାଣ୍ଡି, ଏଟା 4 ନମ୍ବର ଭାଡ଼ି। ମାଷ୍ଟର ବାଜ କରାଣ୍ଡି।
କାଲିର ବାବା, ଏତିକି ଲୋକ ଖାଲି ଫୋନ କଲେ।
ଏଇଟା ଆମର ପାରା ଭାଡ଼ି ଉପରେ ପଡ଼ିବ। ବହୁତ ଖରା, ଗରମ, ଆଉ ପାରା ମାନେ ଶୁଖା ହେଇଯାଉଛନ୍ତି। ପାରା ଭାଡ଼ିର ଉପରେ ଯୋଉ ଆଜବେଷ୍ଟ ଉପରେ ଏଇଟା ପଡ଼ିବ ଉପରକୁ। ହଁ, ଚାલો ଚାଲୋ।
Yes.
ମୁଁ ଯିବି ନା ଉପରକୁ? କରାଣ୍ଡି ମାଷ୍ଟର ଯାଉଛନ୍ତି ଆମର। ଦେଖନ୍ତୁ, ଏଇଟା ଆମର ପାରାଭାଡ଼ି।
ଶୀତଳ।
ପାରାଭାଡ଼ିରେ ବର୍ତ୍ତମାନ ପାଇଁ ଏସି ତ ଲଗେଇବା ସମ୍ଭବ ନୁହେଁ, ଯେଉଁ ଗରମ ହେଉଛି। ତ ସେଇଥିପାଇଁ ଆମେ କିଛି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ଆମେ ଏସିରେ ରହୁଛନ୍ତି, ଫ୍ୟାନ୍ରେ ରହୁଛନ୍ତି, ଥଣ୍ଡାରେ ଶୋଉଛନ୍ତି, ତାଙ୍କ ପାଇଁ ଆଜବେଷ୍ଟ ଘର ପୋଷଉନାହିଁ। ତ ସେଇଥିପାଇଁ ଆମେ ଗୋଟେ ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଉଛି। ଛଣର ତାଟ ହେଉଛି, ତାପରେ ପଡ଼ିବ। ସକାଳୁ ତ ଡେଲି ସ୍ପ୍ରେ ମରା ହେଉଛି, ପାଣି ମରା ହେଉଛି ମଟର ଲଗା ହେଇକି, କିନ୍ତୁ ପୁଣି ବି ଏବେ ଗୋଟେ ତାପରେ ତାଟ ସିଷ୍ଟମ୍ ହେଉଛି। ତଳକୁ ଆଣି ସେଟାକୁ ଆହୁରି ଦେଖନ୍ତୁ। ସେଟା ଟିକେ ବଡ଼ ହେଇଗଲା କି? ଏଇଟା ସେଟିଂ ଚାଲିଛି, ଏଟା ରଖାହେଉଛି। ପାଣି ସ୍ପ୍ରେ ୟା ଉପରେ ହେବ, ହେଲେ ଯାଇକି। ତ ରହୁଛି। ଇଏ ମୋର ପାରାଭାଡ଼ି ଦେଖନ୍ତୁ, ଇଏ ମୋର ଲଫ୍ଟ। ଲଫ୍ଟରେ ଆପଣଙ୍କର ପାରା ବି ଖାଇ ଚାଲିଛନ୍ତି। ଦେଖନ୍ତୁ, ଏଟା ଉପରୁ ପାରା ଚାଲିଛି। ଏଇଟା ଆମ ସରାଉଣ୍ଡିଂ ଦେଖନ୍ତୁ। ଏଇଟା ଆମର ଟାୱାର।
ଏଇଟା ଆମର ବର୍ତ୍ତମାନ ପାଇଁ ପାରା ଭାଡ଼ିର, ହଁ, ପାରା ଭାଡ଼ିର ବର୍ତ୍ତମାନ ପାଇଁ ସ୍ପ୍ରେ ଚାଲିଛି। ଆହୁରି ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ସକାଳୁ ଗୋଟେ ପାରା ଛାଡ଼ିଥିଲି। ମୋର ଯେ ପାରା ଭାଡ଼ିର ରାଜା, ସେ ଏପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ ଆକାଶରେ, ସକାଳୁ ଛାଡ଼ିଥିଲି, ଏପର୍ଯ୍ୟନ୍ତ ସେ ଚାଲିଛି। ସିଏ ଆହୁରି ଚାଲିବ, ରାତି ପର୍ଯ୍ୟନ୍ତ ଚାଲିବ। ସେଇଟା ବି ଦେଖନ୍ତୁ। ଆମର ପାଣି ସ୍ପ୍ରେ ହେଉଛି ବର୍ତ୍ତମାନ ପାଇଁ, ଯେଉଁଟାକି ମାନେ ଏମିତି ଏମିତି ପୁରା ଇଏ କରିକି, ହଁ, ପାଣି ସ୍ପ୍ରେ ଚାଲିଛି। ପାରାମାନଙ୍କୁ ଆଶ୍ୱସ୍ତ ଲାଭ କରିବ। ଏ ଯେଉଁ ଖରା ବର୍ତ୍ତମାନ ପାଇଁ ପ୍ରବଳ ହେଉଛି।